ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କର ଝିଅର ଜ୍ୱାଇଁ ହେଲେ ଶୁଭମନ ଗିଲ୍। କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ମଧ୍ୟ ସଚିନ ତେନ୍ଦୁଲକରଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କର ଆଫେୟାର ବହୁତ ଲମ୍ବା ସମୟରୁ ଚାଲୁଅଛି ଏବଂ ବହୁତ ଜଲ୍ଦି ଶୁଭମନ ଗିଲ୍ ବିବାହ କରିବାର ଦେଖାଯାଇପାରନ୍ତି। ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ଗୋଟିଏ ହୋଟେଲରେ ଡିନର କରୁଥିବା ସମୟରେ ଧରା ପଡ଼ିଛନ୍ତି, ଯାହାପରେ ବହୁତ ହଙ୍ଗାମା ହୋଇଅଛି। ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ପରସ୍ପରକୁ ବହୁତ ଭଲ ପାଆନ୍ତି, ଏହି କଥା ନିଜେ ସଚିନ ତେନ୍ଦୁଲକର କହିଥିଲେ। ଖବର ଆସୁଅଛି କି ୱାନ୍ ଡେ ମ୍ୟାଚ୍ ସରିବା ପରେ ଶୁଭମନ ଗିଲ୍ ସାରା ତେନ୍ଦୁଲକରଙ୍କୁ ଦୁବାଇରେ ବିବାହ କରିବାର ଦେଖାଯାଇପାରନ୍ତି। ଗୋଟିଏ ହୋଟେଲରେ ଦୁହେଁ ଧରାପଡ଼ିବା ପରେ ସଚିନ ତେନ୍ଦୁଲକର ରାଗରେ ଦୁହିଁଙ୍କର ବିବାହ କରିବା ପାଇଁ ଫଇସଲା ନେଇଅଛନ୍ତି। ଶୁଭମନ ଗିଲଙ୍କର ବିବାହରେ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଶାନ ପରି ଶ୍ରେଷ୍ଠ ଖେଳାଳି ପହଞ୍ଚି ପାରନ୍ତି ବୋଲି ଗଣମାଧ୍ୟମରେ ବେଶ ଚର୍ଚ୍ଚା ରହିଅଛି। ଏହି ବିବାହ ବହୁତ ଅଧିକ ମହଙ୍ଗା ହେବାକୁ ଯାଉଅଛି। ହୋଟେଲରେ ମଧ୍ୟ ବୁକ୍ କରିବା ସରିସାରିଲାଣି। ସେମାନେ ଦୁବାଇରେ ବିବାହ କରିପାରନ୍ତି। ଆପଣ କ'ଣ ଭାବୁଛନ୍ତି? କ'ଣ ଶୁଭମନ ଗିଲ୍ ସାରା ତେନ୍ଦୁଲକରଙ୍କୁ ବିବାହ କରିବା ଉଚିତ କି ନୁହେଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।